ପରେ ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଆସିଛୁ, କଣ ଅଛି ପୁତ୍ର? କଣ ହେଲା? କଣ ହେଇଛି? ଆରେ ପଚାରୁଛି କଣ ହେଇଛି? ଆରେ ପଚାରୁଛି କଣ ହେଇଛି?
କାଁ କାଜେ ମାରିଦେଲୁ କ? କାଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲେ?
ତମର ବୁଆ ରାସ୍ତା କି?
ନାଇଁ ତ ବୋପା ରହିଥିବ।
ଆମ ନନା ଘରଟା ଅଛି, ଆମ କାକି ଘରଟା ବି ମିଶିକରି ଗ୍ରୁପ ଉଠେଇ କରି ବାନ୍ଧି ରୋଡ ବନେଇଲେ।
ପାଗଳ ହେଇଛି କଣ ରେ? ହଁ, କଣ ହେଇଛି? କଣ ହେଇଛି?
କେନ୍ତା କରି ମାରିଦେଲୁ ଯେ ପଡି ଯାଇଛେ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବ, ଆଉ ଯଦି ମରିଯାଇଛି ନଦୀରେ ପୋତି ଦେଖି ଚାଲିଯିବ। ଭଲ କି ଦେଖ ତା ଅବସ୍ଥା କଣ ହେଇଛି। ଏକ ମତେ ମତେ ତାକୁ ଦେଖ।
ଦେଖୁଛି, ଦେଖୁଛି।
ଏ କିଛି ଖାଇନୁ କେ? ଭଲ କଟୁନ, ତା ଅବସ୍ଥା ଭଲ ନାହିଁ। ବଞ୍ଚିଛି ନା ମରିଯାଇଛି ବେ? ହଁ, କଣ ହେଇଛି ତା? ହଁ?
ପୁଟ ପୁଟ କରୁଛି।
ସତରେ? ତାହେଲେ ପାଣି ଛିଞ୍ଚ ଉଠୁନୁ, ତା ଚେତା ଫେରି ଆସିବ। ଉଠା ତାକୁ।
ଦେଖନୁ, ହସୁଛି, ହସୁଛି ରେ, ଏ ହସୁଛି। ଏ ଉଠବୁ କି ନାଇଁ? ଉଠବୁ କି ନାଇଁ?
ଏ କଣ ଚାଲିଛି? ଉଠୁନୁ ତାକୁ, କଣ ଚାଲିଛି? ହଁ?
ମୁଇଁ ତାକେ ଶୋଉଛେ, ଲୋରି ଗାଇ କର ଶୋଉଛେ ବେଡ଼ା। ଚୁପ୍, ଏ ଉଠ, ଉଠ, ଉଠବୁ କି?
କଣ କରିବେ?
ଏ ମକା କିଏ ଘେଁସରାଲା ରେ?
ହଁ, ଦେଖିପାରୁନୁ କି ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁଇ କିଏ ରେ?
ହଁ?
ଇଲୋକେ କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ ନା ଯେ ପରିଚୟ ଦେବାଟା ନିହାତି ଦରକାର।
ହୋ।
ତାହେଲେ ନିଶ୍ଚୟ ପରିଚୟ ଦେବେ। ତାର ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ।
ହଁ, ରାଜକୁମାର ବିଜୟ। ଏ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରୁଥିଲେ, ହଠାତ୍ କର୍ଣ୍ଣ ଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ବିନା ଚିତ୍କାରରେ କହୁଛି, କିଏ କୋଉଠି ଅଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ମିଶି ତାକୁ ଯେ ବଳପୂର୍ବକ ବଳାତ୍କାର କରିଛ। ସହି ନ ପାରିକିରି ତତେ ଗୋଟେ ମାରିছে, ଆଉ ତତେ ଗୋଟେ ମାରିଛି। କଣ
ଏ ପିଲାକେ ଘେଁସରାଇ ଦେବି।
ମତେ କଣ?
ନାଇଁ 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 ନାଇଁ, ଏ ଶଳା ମେଛୁଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ ବାସ୍।
ତାହେଲେ ଭଲରେ ଭଲ ଅଛି, ଏ ଜାଗା ଯାଇ ଯା, ନଚେତ୍ ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତି କେତେ।
ଶେଷ ଥର ପାଇଁ ପଚାରୁଛି, ଯେଉଁ ପଥ ଦେଇ ଆସିଛ ସେଇ ପଥ ଦେଇ ଚାଲିଯାଅ, ଆଉ ତା ନହେଲେ ତା ନହେଲେ ତ ମୋରି ହାତରେ ହିଁ ମରିବ।
କଣ ପଚାରୁଛ? ତା ନହେଲେ ତୁ ପୁଣି ମତେ ମାରିବୁ? କଣ କରୁଛୁ? ହଁ, ପାଗଳ ହେଇଯାଉଛି କି? କଣ କରୁଛୁ ମତେ? ତୁ ପୁଣି ମତେ ମାରିବୁ?
ସାମାନ୍ୟ ଗୋଟାଏ ମେଛୁଡ଼ା ଟୋକ ଏଟାକେ ସନ୍ଧ୍ୟାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ଖେଦି ଦେ ତେରା ପାର। ଇଲୋକେ କଡ଼କଡ଼େଇ ଯାଇଛେ। ଗଲା ନା କା ଦାଦା, ଏକ ଫୁଟି ଯିବା ଗଲା ନା। ଆ ପଲେଇଆ ଟୋକୋ ଟୋକୋ ପଲଉଛେ ଭୋକୁଆ ଗଲା ନା।
କଣ କିରେ ଏମିତି ଚାଲିଯିବେ? କଣ ଲାଗେ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇ ଦେଲା ନା। ହଟା ବିଡ଼ି ପି।
ଏ ମାଟ ଖାଇବାକୁ ଭଲ ଲାଗୁଛି? ହଁ, ଏକ ହଁ? କଣ କହୁଥିଲୁ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବୁ ଚାହେଁ?
ତାହେଲେ ତ ମୋରି ହାତରେ ହିଁ ମରିବ।
ହଁ? ତୁ ପୁଣି ମତେ ମାରିବ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବେ ବେ।
ମୁଁ ଥାଏ ତ ପୁଣି ଏମିତି କେମିତି?
ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବେ।
ଏ କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ଏ ଗେଡ଼ା ଘିଚ ଏ ଭାଟୋ, ଏ ଭାଟୋ, ଗେଡ଼ା ଘିଚ, ଗେଡ଼ା ଘିଚ, ଏ ଦର୍ଶନ, ଏ ଗେଡ଼ା ଘିଚ, ଏ ଗେଡ଼ା ଘିଚ, ଗେଡ଼ା ଘିଚ, ଗେଡ଼ା ଘିଚ ବେଲେ।
ଗେଡ଼ା ନେଇ ଯେ ବାପା, ଟଞ୍ଜିଆ ଅଛେ। ଗେଡ଼ା ତ ନେଇ ଆର୍ କେନ୍ତିର ଗେଡ଼ା ଘିଚବି।
ଅବେ, ଏଇଟା ତ କଣ କହି ଯାଉଥିଲୁ ବେ?
କଣ କହୁଥିଲି?
କଣ କହି ଯାଉଥିଲୁ ବେ?
ବୁଝିପାରିଲୁନି ବୋଧେ।
ବାସ୍।
ତା ଶୁଣ, ଭଲ କି ଶୁଣ। କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ନାଇଁ।
ଲେଖା ଲେଖା ମୁଇଁ ଅଛେ।
ନାରୀ ଚୋର, ନାରୀ ଚୋର, ଆମେ ନାରୀ ଚୋର ପର ଦିଶୁଛୁ?
ଆଉ କଣ କରୁଛୁ ଭାଇ?
ବିହା ହେଇ କରିନେସୁ, ଆମେ ବିହା ହେସୁ ଆର୍ ନେସୁ। ଆମେ ଚୋର ନିସେ, ଚୋର ବୋଲୁଛେ ନା ଘେସରାଇ ଦେସି ଯେ।
ସତରେ ବଡ଼ି ମା ଦେଖ, ମନ ଭୟ କେତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ନାଇଁ ଭାଇ।
ଆରେ ଶୁଣ, ଭଲ କି ଶୁଣ, ମନ ଧ୍ୟାନ ଦେଇକି ଶୁଣ। କିଏ ସେ ନାରୀ ରମଣୀ କାଶ୍ମୀର କାର ଦୁଲଣୀ?
ଓ।
ଇଟା ହଉଛନ୍ ଆମ ଦଦା, ଇଟା ହଉଛନ୍ ଆମ ବୋଉ।
ପାଗଳ ଯାଉଛୁ କି ନା ଭାଇ ଯାଉଛୁ? ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବନ୍ଧ କରୁଛୁ। ପାଗଳ ଭାଇରେ। ହଁ, କଣ ଏ କେ ଭାଇ?
ଏ ବୋଉ।
ଭଲ କି ଶୁଣ, ମନ ଧ୍ୟାନ ଦେଖ ଶୁଣ। କିଏ ସେ ନାରୀ ରମଣୀ କାଶ୍ମୀର କାର ଦୁଲଣୀ?
ଘେସରାଇ ଦେସି। ଗୋଟେ ଥର କହିଲେ ବୁଝି ନାଇଁ ପାରୁ। ଇଟା ହଉଛନ୍ ଆମ ଦଦା, ଇଟା ହଉଛନ୍ ଆମ ବୋଉ। ମକା ବୋୟା ବଲସି ଭୁକୁଡୁ।
ତା କନ୍ଦନ ରଲେ କମ୍ପୁ ଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ଆବେ ଶଳା।
ଆବେ ନାରୀ ଚୋର ଶୈତାନ, ଆଜି ଏଇ ମାତ୍ର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠାଇବି ତତେ ଯମର ଭୁବନ।
ଆବେ ଶଳା ମେଛୁଡ଼ା ଟୋକା, ଗୋଟେ ସାମାନ୍ୟ ମେଛୁଡ଼ା ଟୋକା ହୋଇ ଏନେକେ ସନ୍ଧ୍ୟାକୁ ସେନାପକ ଧମକ ହେଲେ ମନେ ରଖ, ଆଜି ତୋତେ ମୁଁ ନିଶ୍ଚୟ ମାରିଦେବି ବେ।
ଏକ। ତାହେଲେ ଡରି କାହିଁକି? ଉଠି ଆସ, ଦେଖିବା ତୋର ଶକ୍ତି କେତେ। ଆଚ୍ଛା, ଉଠି ଆସ ବେ, ଉଠି ଆସ, ଦେଖିବା ତୋର। କଣ ଭାଇ? ଏକ ସାଲେ ପଚର ମାରି ତୋର ଚାର୍ଜ ନା ଯଦି ଦମ ଅଛି ଆସ, ଏକ ସମ୍ମୁଖ ଅଛି ତମର। ଏକ ଗଲା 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 କର ଭାଇ। କଣ ରେ? ଆଗର ଦମ ନାହିଁ, ପଥର ମାରିକି ତୋର ଚାର୍ଜ ଅଛୁ। ଏ କେ ମୁଁ କାଗଜ କାଇଁ ରେ? ତୁ କୋଉଠି ଥିଲୁ?
ହେ ଖୁଟା ନା ତ ଲଟକି ଥିଲି।
ହଁ।
ମକେ ଛାଡ଼ି ଦେ ନା ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଣାଟା ହେଇଥିବୁ।
ଏ କଣ କରୁଛୁ? ଆଚ୍ଛା, ତାହେଲେ ତୁ ମତେ ମାରିବା ପାଇଁ ଟାଙ୍ଗିଆ ଆଣୁଥିଲୁ ନା?
ହଁ।
ତାର ତୋର ତ ଭାରି ସାହସ। ଆଉ ନା ଦେଖିବା ତୋର ଶକ୍ତି କେତେ।
ନେଇ ଯା।
ହଁ।
ନେଇ ଯା, କା କରବୁ?
କରଲା। ସତରେ ଆସିବୁନି?
ନେଇ ଯା।
ସତରେ ଆସିବୁନି ତ?
ଫୁଟି ଯିବା, ନେଇ ଯା।
ତାହେଲେ ତୋ ଭାଇକୁ ପଠଉ, ସେ ଆସିବ। ଆରେ ଆଉନ ଏକ ତୋର ତ ଭାରି ସାହସ, ଆ ଦେଖିବା। ଆରେ ଆ କଚା ଆ, କଣ ହେଲା? କଣ ହେଲା? ଆସିବୁନି ସତରେ? ତାର ତୁମ ଦୁଇ ଭାଇଙ୍କୁ କହି କିଛି ଲାଭ ନାହିଁ। ତା ଠିକ ଅଛି, ମୁଁ ତତେ କହୁଛି ଉଠେ ଆସ, ଆଉ ଯୁଦ୍ଧ ପାଇଁ ହୁଅ ଅଗ୍ରସର, ଦେଖିବା ତ ଶକ୍ତିର କେତେ।
ଭୁଲ କହିଲୁ,
କଣ ହେଲା?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଦେଲୁ।
ତାହେଲେ କୋଉଟା ଭଲ ସେ କଥା କହିଛ?
ଆବେ ଶଳା, ଗୋଟାଏ ମେଛଡ଼ା ଟୋକା ସହିତ ଏଲାଗେ ସେନାକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କଣ ଚକା ଛାଡ଼ି ଚାଲିଯିବ?
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ଯଦି ଚକର
ଆବେ କାଲୁ ସାଲୁ,
ଗୁରୁ,
କାଲୁ ସାଲୁ, ଆରେ ମୋ ପାଖକୁ ଆସିଲୁ। ଆବେ ମୁଁ ଜାଣେ, ମୁଁ ଭଲ ଭାବରେ ଜାଣେ ମୋ କାଲୁ ସାଲୁ ହଉଛନ୍ତି ମୋ ଡାହାଣ ହାତ। ଆବେ ତମେ ଥିଲେ ମୋର କିଛି ଭୟ ନାହିଁ। ଆବେ କାଲୁ, ଆବେ ତୁ ତ ଜାଣିଛୁ ତାର ଦେହଟା ଠିକ ନାହିଁ। ଆବେ ତୁ ସବୁ ମୁଣ୍ଡକୁ ନ ନେଇ ତାକୁ ସବୁ ଭାରଟା ଦଉଛୁ କାହିଁକି ବେ? ତୋର ଆବେ ସେ ବିଶ୍ୱାସ ତ ତମ ଉପରେ ମୋର ଯଥେଷ୍ଟ ଅଛି, ଆଉ ସେଥିପାଇଁ ତ ମୁଁ ତମକୁ ମୋ ପାଖେ ପାଖେ ରଖିଛି। ହେଲେ ମନେ ରଖ, ଏ ଛଡ଼ା ମେଞ୍ଚୁଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରେ ଉଡ଼ିବାକୁ ଚେଷ୍ଟା କରୁଛି।
ଗୁରୁ,
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରେ ୟାର ଛିନ୍ନ ବଚକୁ ଆଣି ଭେଟି ଦେବ
ଏଇ ଓ ଆଚ୍ଛା
ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛେ।
ଗୁରୁ,
ଯେମିତି ହଉନା କାହିଁକି ଏ ଶଳା ମେଞ୍ଚୁଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ସତରେ
ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ ଆସୁଛି।
ଗୁରୁ, ଅପେକ୍ଷା କର, ତ ଅପେକ୍ଷାର ଫଳ ତ ନିଶ୍ଚୟ ପାଇବ। ସର୍ବପ୍ରଥମେ ଏ ଦି ଜଣଙ୍କୁ ଦେଖେ, ତାପରେ ଯାଇ ତୋ କଥା ନିଶ୍ଚୟ ବୁଝିବି। ଆରେ ହେ, ଯାଉଛ କଣ? ଗୁରୁଙ୍କ ଆଦେଶ ପାଇଛ, କଣ ଯୁଦ୍ଧ କ୍ଷେତ୍ରରୁ ଏମିତି ଖାଲି ହାତ ଚାଲିଯିବ? ଆରେ ଆସ, ଏ ଆସ, ଦେଖିବା ତୁମେ ଦୁହିଁଙ୍କର ଶକ୍ତିଟା କେତେ। ଆରେ ନା।
କଣ କିରେ, କଣ ନୃତ୍ୟ ପ୍ରତି ଯାଉଛୁ? ଏମିତି ଅଙ୍କେ ବଙ୍କେ ଚାଲୁଛୁ, କେତେବେଳେ ନାଚି ଯାଉଛୁ? ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ। ଏକ ହଁ।
गले में खिच खिच।
କଣ ହେଲା?
गले में खिच खिच।
ସତରେ?
भिक्स की गोली लो, खिच खिच दूर करो।
କଣ ରେ, ଯୁଦ୍ଧ କ୍ଷେତ୍ରକୁ ଆସିଛୁ ନା ପ୍ରଚାର ପାଇଁ ଆସିଛୁ ବେ? ହଁ, ଏକ ଉଠା ଆସ, ଉଠା ଆସ, ଦେଖ ତୋ ଶକ୍ତି କେତେ।
ମୁଇଁ ନାଇଁ ପାରେ।
ହଁ।
ମୁଇଁ ନାଇଁ ପାରେ।
ତୁ ଆଗରେ ଛିଡ଼ା ହେଇଛୁ କାହିଁକି? ଆଗରେ ଛିଡ଼ା ହେଇଛୁ କାହିଁକି?
ମୋର ଭାଇ ସିନା ପାରସି।
ତୋ ଭାଇ କାହିଁ?
ପଛ ବାଟେ, ପଛ ବାଟେ।
କାହିଁ ଦେଖାଯାଉଛି ତୋ ଭାଇ?
ପଛ ବାଟେ ରେ ଭକୁଆ, ପଛ ବାଟେ, ପଛ ବାଟେ।
ଏ ଭୋକଡ଼ୋ, ପଚକେ ଦେখ ବେଲା ଆଗାଡ଼େ ପେଲ ଡୁଙ୍ଗୁ ପୁରା ଡୁଙ୍ଗୁଛେ। ହଁ, ଗଲୁ ନା ଭୋକଡ଼ୋ? ତାହେଲେ ଠିକ ଅଛି, ଦେଖିବା।
ଦେଖିବା।
ଯୁଦ୍ଧ ପାଇଁ ହେଇଯାଅ ପରାଶ ତୁ ତ।
ବେଶ, ଉଠା ଅସ୍ତ୍ର। କଣ ରେ, ହାତରେ ଅସ୍ତ୍ର ନେଇ ପୁଣି ମରିବା କହୁଛୁ କି ରେ?
ଦାଦା।
କା ତୁ ତ?
ପରାଶ ତୁ ତ।
ତୋର ବୁଆର ତୁ ତ।
କାଟା ସେ?
ପ୍ରସ୍ତୁତ।
+2।
+2, +3, କଲେଜ ପାଠ ପଢି ଆସିଛୁ, କଲେଜ +2, +3 ଲଗେଇଛେ।
ଦା ପ୍ରସ୍ତୁତ।
ପ୍ରସ୍ତୁତ, ପ୍ରସ୍ତୁତ।
ପ୍ରସ୍ତୁତ ଜାଣିଲି ନା ଦାଦା, ଗୁଜ ଖାସରା ବିନା ଗୁଜି ଥା ଆର ଥରେ ମୁଡ ଫାଟସି ଭୋକୁଆ ପଟି ବାନ୍ଧି ହେଇଛେ ଦେଖଲୁ। ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଠିକ ଅଛି, ତାହେଲେ ଡେରି କାହିଁକି?
ହଁ, ଦେଖିବା, ଦେଖିବ।
ଉଠା ଅସ୍ତ୍ର, ମରିବୁ ନିଶ୍ଚୟ। ତାହେଲେ ଡେରି କାହିଁକି ଭାଇ? ଆଗେ ହଁ, ସତରେ।
ଏ ଦାଦା, ଏ ବୁଆ।
ଯୁଦ୍ଧ କରି ଯିବୁ।
ହଁ ଦାଦା, ହଁ, ଭଲ ଆଶୀର୍ବାଦ ଗୋଟେ ଦେବୁ।
ଜୁହାର କର।
হ্যাঁ।
ଚାଲ, ଜଲ୍ଦି ଜୁହାର କର।
ଏ ଭକୁଆ, ତୁଇ ଧରା ଗୋ ଯୁଦ୍ଧ କର, ତୋର ଦି ଭଲ ନାଇଁ ନା ରେ ପୁଲିଓ ଖଉ ଆଗଲା ଛେରା ମକା ଯୁଦ୍ଧ କର ବଲସି, ମକା ଯୁଦ୍ଧ କର ବଲସି।
ତୁଇ କର। ଏ ଭାଇ, କିଏ ପାରସ କି ଆରେ ଛନା ଆସ।
ତୋର ବୁଆ ଆସବା।
ଆସ ହୋ ଟିକେଶ୍ୱର ଦାଦା, ଆସ ଟିକେ। କଳାକାର ୱାର୍ଲଡ ଆସ।
ଏକ କଣ ଚାଲିଛି ରେ?
ଗୋଲ୍ଡ କଳାକାର, ଷ୍ଟାର କଳାକାର। ଏ ଭାଇ, କିଏ ଗୋଟେ ତ ଆସ।
ଏ ଗୁରୁଙ୍କ ଆଦେଶ ପାଇଛୁ, ଏମିତି ସାହାଯ୍ୟ କାହିଁ ଲୋଡୁଛୁ ରେ? ଉଠା ଅସ୍ତ୍ର, ଦେଖିବା ତୋ ଶକ୍ତି କେତେ। ଏଇ ତ ଭାଇ ଟାଣିବାର କଥା ହଉଥିଲୁ,
କାର ଜୀବନ କେ ଆସନି ନା ଯେ ଯୁଦ୍ଧ କରି ହେବା ଓ ମୋର ବୁ।
ତାର ଡେରି କାହିଁକି?
ଖେପାଲା ରେ। ଠିକ ଅଛି, ଚାଲ, ରେଡି, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଠିକ ଅଛି, ବେଶ, ଉଠା ଅସ୍ତ୍ର, ମରିବୁ ନିଶ୍ଚୟ।
ବାଜୁ।
ତୁ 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 ତାରା ଖେୟାରେ ପଞ୍ଚାଟୁରା ନୈକେଲେ ପଡ଼ବା ଗେଡ଼ା ତୁ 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 ତାରା। ଏବେ ତ ଥିଲା ବୁଆ କେନେ ଗଲା? ଭାଇ, ଏ ଭାଇ ସାଲୁ, ଏ ଭାଇ କେନେ ଗଲା ବୋଲୁଛେ ଭାଇ। ଏ ଭକୁଆ କେନେ ଗଲା? ଆଜ୍ଞା ନମସ୍କାର, ଭଲ ଅଛନ୍? ମୋର ଭାଇ କେନେ ଗଲା?
କଣ ହେଲା?
ମୋର ଭାଇ କୁଆଡେ ଗଲା?
ଚାଲି ଯାଇଛି, ଦୌଡ଼ିକି ଚାଲି ଯାଇଛି।
କୁଆଡେ? କେମିତି କେ ଗଲା?
ମୁଁ ଜାଣିନି ବେ,
ଆର ପାଲି।
ମୁଁ ଜାଣିନି ବେ।
ଜାଣିନୁ?
ହଁ, ସତ ଜାଣି।
ଖେଇ ଜାନସୁ।
ଏ
ଏ ବୁଆ,
ତୋ ଗୁରୁଙ୍କ ଆଦେଶ ପାଇଛୁ, ତା ଡେରି କାହିଁକି? ଉଠାସ୍ତ୍ର।
ମକେ ଛାଡ଼ି ଦେନା, ମୁଇଁ ପଲାବି ନା ବୁଆ, ପଲାବି ନା ବୁଆ।
କାହିଁ ପାଇଁ? କଣ ପାଇଁ? ଏ ଯୁଦ୍ଧ କ୍ଷେତ୍ରକୁ ଆସିଲେ କାର ନା କାର ପରାଜୟ ହେଇଥାଏ, କାର ବିଜୟ ହେଇଥାଏ।
ହଁ,
ଏ ଯାଏ ଯୁଦ୍ଧର ଫଳାଫଳ ହେଇନି, ହାତ ଯୋଡ଼ି କ୍ଷମା ଚାହିଁ। ଉଠାସ୍ତ୍ର।
ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି,
ଠିକ ଅଛି, ଦେଖିବା। ତାହେଲେ ଡେରି କାହିଁକି? ଉଠାସ୍ତ୍ର। ତା ଡେରି କାହିଁକି?
ଦେଖିବା।
ଆଗେ ମରିବ ନିଶ୍ଚୟ।
ହଉ
ଦେଖ କଣ ରେ, ଦେହରେ ବଳ ନାହିଁ, ଖାଇଲେ ବଲେ ଉଠି ପାରୁନ, ଅନ୍ୟ ସାହାଯ୍ୟ ଲଢୁଛୁ।
ଛାଡ଼ିଦେ ନା ବୁଆ, ଯାଉଛ ନା,
ଏମିତି ଲୋକ ମାରିବୁନି ଆଉ କିଏ ମାରିବ? କଣ ପାଇଁ?
ଛାଡ଼ିଦେ ନା ବୁଆ, ମୁଇଁ ପଲାବି ନା, ମକେ ଛାଡ଼ିଦେ ନା।
କଣ ପାଇଁ ଛାଡ଼ିଦେବି? କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ?
আমাই কইলা যে মকে যা রে নাতি পুয়েল দূরে আনবু যে মুমফুলি পুড়া মু বেলা।
ଏ ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
ଏ ବୁଆ ନାଇଁ, ହେଟା ତ ଆମଦାନୀ ନାଇଁ ଗୋ ନାନୀ,
ଏ ଟିକେ ଆଗରୁ ବୋଉ କହୁଥିଲୁ ନା?
ନାଇଁ ନାନୀ ଏ ମକେ ଛାଡ଼ିଦେ ନା ବୁଆ।
ଟିକେ ଆଗରୁ ବୋଉ କହୁଥିଲୁ ନା? ଏକ ଛାତିରେ ଖଣ୍ଡ ଲାଗିଛି, ଯଦି ଭର୍ତ୍ତି କରିଦିଏ ତାପରେ କଣ ହବ?
ହଁ, ଛିଙ୍ଗଲି ଯିବା, ମରିଯିବି, ଆମକୁ ଛାଡ଼ିଦେ ନା, ଯିବି ନା, ମୁଇଁ ନି ମାରି, ଆମ ଭାଇ ମାରଲା।
ସବୁ ଜାଣିଛୁ, କାହିଁ ମିଛ କହୁଛୁ? ଏକ ପଛପଟେ କିଏ ମାରିଲା? କିଏ ମାରିଲା?
ଏ ବୁଆ ଗୋ, ମକେ ଛାଡ଼ିଦେ ନା,
ଏକ ଦି ଭାଇ ମିଶିକି ମାରିଛ। ଜଣେ ଗୋଇଠା ହେଲେ ଗୋଟେ କଚା ପୁରା ଗୋଇଠାର ଦରଜଟା ପର୍ଯ୍ୟନ୍ତ ଭୁଲି ପାରିନି।
ଛାଡ଼ିଦେ ନା,
ତୁ ଯୋଉ ପ୍ରକାର ମାରିଛୁ ନା, ସମାଜରେ ମୁସ୍କିଲ ହେଇଛି।
ଏବେ ମାରବା ନା ବୁଆ, ଛାଡ଼ିଦେ ନା,
କଣ ହେଲା ସତରେ? ହଁ, ନଇଁ ନେଇ କେମିତି ଏକା ଚାଲିଯିବ?
ହଁ
ପଛପଟ ଦରଜଟା ପର୍ଯ୍ୟନ୍ତ ଭୁଲି ପାରିନି, ଶଳା ଛାଡ଼ିବି କହୁଛ? ଏକ କଣ ଭାଇ ହବନି?
ଛାଡ଼ିଦେ ନା ବୁଆ।
ସତ ଛାଡ଼ିବି? କଣ ରେ,
ମାର ଦେ ରେ ବେଡ଼ା, ଆବାଜ ଆସୁ ତୋର ମାର ତ ଠୁସୁ ଫୁସୁ ଛୋଟ ଛୁଆ ପାଲ୍ଲା ପରା ଭୋକୁଆ।
କଣ ଖାଇଛୁ ବୋଧେ?
ର ର, ବେଶୀ ରୁବାବ ଦେଖୁଛୁ ନା? ଏ ବୁଟି ତତେ ମୁଁ ଦଉଛି।
ଏଥର ଏତେ ତ ଭଲ ମାଡ଼ ହେଇଛି ରେ।
ଏନ୍ତା ମାର 100 ବର୍ଷ ଖାଉଥିଲେ ବି କେନି ହୁଏ। ଝିଅ ମାଡ଼ କୁଆ ପାଡ଼
କଣ ହେଲା
ଗଲୁ ନା ଭୋକୁଆ।
ତାହେଲେ ତତେ ଝିଅମାନେ ଖବର ଲାଗୁଛି ନା? ତାହେଲେ ହବ ବେ, ସଲିଡ ମାଡ଼ ହବ, ସମ୍ବଲ ବେ, ଖାଇବୁ ନିଶ୍ଚୟ।
ଛାଡ଼ିଦେ ନା
ହଁ? ଆଉ ଏଇଟା ହଉଛି ବିଜୟ ପ୍ରହାର ହବ ବେ।
ମୋକରିକା କଲେ ଆଡ଼େ ଯା ରେ।
ତମେ ତତେ ରାଗିବ ମୋ ଚେଷ୍ଟା, ତାହେଲେ ନିଶ୍ଚୟ ମାଡ଼ ଖାଇବୁ ବେ, ସଲିଡ ମାଡ଼ ଖାଇବୁ। ଆଉ ଏ ପ୍ରହାର ହଉଛି ବିଜୟ ପ୍ରହାର।
ମୁସ୍କିଲ ହେଇଯାଉଛି। କଣ ରେ, କୋଉଠି ଲୁଚା ରଖିଛୁ ରେ? ବଲଟା କୋଉଠି ରଖିଛୁ? ହଁ, ଖାଇବୁ ତ ହବ ତ କି ମତେ ପ୍ରହାର କରିବ? ହବ, ସରିଯିବ ନା? ହେଇଛି ନା? ଭଲ ହେଇଛି, ସରିଯାଇଛି।
ଏ ମା।
ମତେ ପୁଣି ପ୍ରହାର କରିବ? ଏ ପ୍ରହାର କରିବ?
ନାଇଁ।
ସମୟ ଖାଇବୁ ନିଶ୍ଚୟ?
ନାଇଁ। ନାଇଁ।
ଖାଇବୁ ନିଶ୍ଚୟ? ହବ ତତେ ଲଙ୍କା ତରଫ ବେଟା ତମର ପୁଅ ଖାଇବୁ।
ବୁଆ ଗୋ, ଆଜ୍ଞା ଘରେ କେଁ ଖାନା ଦେଇଥିଲେ ଯେ ସବୁ ପାଡ଼େ ପାଡ଼େ ପଲେଇ ଗଲା। ଇଟା କେ କଲୁ? ମକେ ଛାଡ଼ି ଦେନା ବୁଆ, ମକେ ଗୁଲଗୁଲା କ ନି ପିଠ।
କଣ ପାଇଁ?
ଛାଡ଼ି ଦେନା।
ସତରେ?
ହଁ।
ଚାଲିଯିବୁ?
ହଁ, ଯିବି ନା।
ସତରେ ଚାଲିଯିବୁ?
ଯିବି ନା ବୁଆ।
ଯା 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 କହୁଛୁ।
ଜିନ୍ ମାର ଦେଇଛୁ।
ହଁ।
ଏଟା ଫାର୍ଷ୍ଟ ଟାଇମ୍ ଖେଇଛେ। ସେଟା ତ ମୋର ଦାଦା ଆର୍ ଗୋଟେ 3 ନମ୍ବରଟା ଖେଇଥିଲା, ତାର ବୁତି ଆଜି ଦେଇଦେଲୁ।
ଦେଖ।
ଛାଡ଼ି ଦେନା।
ଛାଡ଼ିଦେବି?
ହଏ।
ତାହେଲେ ଏ ଜାଗା ଛାଡ଼ି କେବେ ଆସିବୁନି?
ନି ଆସେ ନା।
ଏ ଜାଗା କେବେ ମଧ୍ୟ ଆସିବୁନି?
ନି ଆସେ ନା ବୁଆ।
ଆଉ ଯଦି ଆସିଛୁ ତାହେଲେ?
ଏକ ଫୁଟ ବା ନି ଆସେ ନା।
ସତରେ?
ଭଗବାନ ସାକି ନି ଆସେ ନା ବୁଆ ଗୋ। 3 ଦିନ ବି ଝାଡ଼ା ନିଜେ ନା। ଏକ ଫୁଟ ବା ଛାଡ଼ି ଦେନା ଏ ବୁଆ।
ଚାଲ କହୁଛି, ଯଦି ମୁହଁ ବୁଲେଇକି ଦେଖିଛୁ ତାହେଲେ ନିର୍ଦ୍ଧୁମ ମାଡ଼ ଖାଇବୁ। ଚାଲ କହୁଛି ବ୍ୟାଗ। କଣ ହେଲା? କଣ କରୁଛୁ ରେ? ଏକ ପାଗଳ ହେଇଯାଉଛୁ କି? ହଁ, ରଖ ଚେକ୍। କଣ କରୁଛୁ? ଏକ ରହିଯା କହୁଛି। ହଁ।
ଯେବେ ଯଦି ରାଣୀକେ ବିହା ହେବୁ, ପିଲା ଛୁଆ ହେବା ବେଲେ କିନ୍ଟା ଟାଙ୍ଗରିଟା ହେବା, କିନ୍ଟା ବାଲନି ଥିଏ ନା, କିନ୍ଟା ଟେରିଟା, କିନ୍ଟା ଗୋଡ଼ନି ଥିଏ ନା।
ଅଭିଶାପ ଦଉଛୁ ରେ? ବାହାଇ ନେ ଯାଏ। ଅଭିଶାପ କାଇଁ ଦେବେ? ଅଭିଶାପ ଫଳ ନେଇକି ଯା। ଏକ କଣ ହେଲା? ହଁ।
ଦେଖ।
ଅପମାନ କରୁଛୁ ମତେ?
ବାସ୍ ସିଗନ।
ମତେ ଅପମାନ କରୁଛୁ? ଏ ରଖ ଚେକ୍। ଏ ରହିଯା। ଏ ରହିଯା। ଏ କଣ ହେଲା? କଣ କରିବୁ? ରାଗିଲେ କଣ କରିବୁ ବେ? ରାଗିଲେ କଣ କରିବୁ?
ମୁଇଁ ଆର୍ ପ୍ୟାଣ୍ଟ ଖୋଲିବି ବୋଲୁଛୁ କି? ଗୋଟା ପ୍ୟାଣ୍ଟ ପିନ୍ଧିଛ ଆରି।
କଣ ରେ, ପାଗଳ ଭାବୁଛୁ ମତେ? ଏ ରଖ ଚେକ୍। ଏ ରହିଯା। ଏକ ଏ ରହିଯା, ବେଶୀ କିଛି କଣ ନାହିଁ, ରହିଯା। ହଁ, ରଖ ଚେକ୍। ଏକ ରହିଯା ଚେକ୍। ଏକ ଚୋର ମୁହଁ ଭାରି ଜାଣ, ବେଶୀ କିଛି କରିଛୁ ତୁ। ମୋର କାଲ ବିଜର ପୁଅ। ହଁ, ପୁଣି ବିଜର ପୁଅ। ଅଭିଶାପ ପରେ ଅଭିଶାପ ନା, ତାର ଫଳ ନେଇକି ଯାଏ। ଏ ରଖ ଚେକ୍। ଆସୁର